ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଟାଇମ୍ ହେଲାନି 11ଟା। ତ ଯେହେତୁ ମୁଁ ଆଜି ପାର୍ଲର ଯାଇନାହିଁ, ଘରେ ଅଛି, ତ ମୁଁ ଭାବିଲି ଆଜି ମୁଁ ବ୍ଲଗ୍ ସୁଟ୍ କରିନେବି। ତ ଏମିତି ତ ମୋତେ ଟାଇମ୍ ମିଳେନି, କାହିଁକିନା ପାର୍ଲର କାମରେ ବହୁତ ବ୍ୟସ୍ତ ରୁହେ, ସେଥିଲାଗି କିଛି ଟାଇମ୍ ମିଳେନି। ତ ମଝିରେ ମଝିରେ ମୁଁ ଟାଇମ୍ କାଢ଼ିକି ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରିନିଏ। ତ ଏବେ ମୁଁ ଗାଧେଇକି ଆସିଲି। ତ ବହୁତ ଦିନରୁ ମୁଣ୍ଡ ଧୋଇ ନଥିଲି, ତ ଏବେ ମୁଣ୍ଡ ଧୋଇକି ଗାଧେଇକି ଆସିଲି, ସେଥିଲାଗି ମୁଁ ଚୁଟି ଛାଡ଼ିଛି। ତ ଏବେ ମୁଁ ଯିବି ଖାଇବି, ବହୁତ ଜୋରସେ ଭୋକ ଲାଗିଲାନି, 11ଟା ହେଲାନି ନା, ସେଥିଲାଗି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଏଇଠୁ ଷ୍ଟାର୍ଟ କରୁଛେ, ଚାଲନ୍ତୁ। ତ ମୁଁ ଏଇଠି ଖାଇବା ପାଇଁ ବସିଛି, ଦେଖିପାରୁଥିବେ। ତ ମୁଁ ଖାଉଛି ମୁଢ଼ି, ଆଉ ସେଇଟା ହେଉଛି ମଟର ଆଳୁ ତରକାରୀ, ଆଉ ଏଥିରେ ମିକ୍ସଚର୍। ତ ମୁଁ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ପୁଣି ରୋଷେଇ କରିବି। ତ ମୁଁ ଖାଇକି ଆସି ସାରିଛି, ମୋ ଖାଇବା ଶେଷ। ତ ମୁଁ ଏବେ ରୋଷେଇ ଘରେ ଅଛି, ରୋଷେଇ କରିବା ପାଇଁ ଆସିଛି। ମୁଁ ଆଜି ଘରେ ଅଛି, ସେଥିଲାଗି ଆଜି ମୁଁ ରୋଷେଇ କରିବି। ତ ଚାଲନ୍ତୁ ଦେଖେଇବି କ'ଣ ଆସିଛି ଆଜି ଘରକୁ। ତ ଦେଖିପାରୁଥିବେ, ମୋର ଏଇଠି ରୋଷେଇ ଚାଲିଛି। ତ ମୁଁ ଏଇଠି ଚା ବସେଇଛି, ମା ଖାଇବେ। ତ ଇଏ ଏଇଠି କ'ଣ କରୁଛନ୍ତି ଦେଖନ୍ତୁ। ଏଇଠି ଦେଖନ୍ତୁ, ଘରକୁ ଚିଙ୍ଗଡ଼ା ଆସିଛି। ତ ସିଏ ଏଇଠି ବସିକି ଚିଙ୍ଗଡ଼ା ଛଡ଼େଇତେ ଲାଗି ପଡ଼ିଛନ୍ତି। ତ ଆମେ ତ ଆଜି ଭେଜ୍ ଖାଇବୁ, ସିଏ ଆଜି ନନଭେଜ୍ ଖାଇବେ, ତ ସେଥିଲାଗି ସେ ଆଣିଛନ୍ତି। ତ ଛଡ଼ାଅ ବସିକି ଆଉ ତ ସେ ଛଡ଼ଉଥାନ୍ତୁ, ମୁଁ ଯାଉଛି ଏବେ ରୋଷେଇ କରିବି। ତ ମାଆଙ୍କୁ ମୁଁ ଚା କରିକି ଦେଇ ସାରିଛି, ତ ଏବେ ମୁଁ ରୋଷେଇ କରୁଛି। ତ ଆଗେ ମୁଁ ଆମର ଭେଜ୍ କରିନେବି, ତ ତାପରେ ତାଙ୍କର ନନଭେଜ୍ ରୋଷେଇ କରିବି। ତ ଦେଖାଉଛି, ଚାଲନ୍ତୁ ମୁଁ ଆଜି କ'ଣ ରୋଷେଇ କରୁଛି। ତ ଆଜି ସୋୟାବିନ୍ ତରକାରୀ ହେବ। ତ ଦେଖିପାରୁଥିବେ, ଏଠି ସୋୟାବିନ୍ ଭାଜୁଛି ମୁଁ। ତ ଏଇଠି ମୁଁ ପିଆଜ କାଟି ନେଇଛି, କଦଳୀ ଆଉ ଆଳୁ କାଟି ନେଇଛି, ଆଉ ଏଇଠି ମୁଁ ପେଷ୍ଟ ବନେଇ ନେଇଛି। ତ ଏବେ ମୁଁ ରୋଷେଇ କରିବି, ତ ଚାଲନ୍ତୁ। ତ ଦେଖନ୍ତୁ, ରୋଷେଇ କରିବା ଟାଇମ୍ରେ ଆସିକି କେମିତି ହଇରାଣ କରୁଛି ଆଉ ଜଣେ କେଇଠି ପଶିଲାନି ନାହିଁ। ପୁରା ରୋଷେଇ ଘର ଅବସ୍ଥା ସେ ଖରାପ କରିଦେଇଛି ପୁରା। ହଇ କୁକୁ, କୁକୁ, ସବୁ ଭାଙ୍ଗିଦେବୁ ନା କିସ? ସବୁ ଭାଙ୍ଗିଦେବୁ, ସବୁ ଭାଙ୍ଗିଦେବ। କିସ କହିଲୁ? ସବୁ ଭାଙ୍ଗିଦେବ ନା କିସ? ମାକୁ ଡାକିମି, ମାକୁ ଡାକିମି। ବାହାର ରୋଷେଇ ଘରୁ ଶୀଘ୍ର ବାହାର। ଦେଖିପାରୁଥିବେ, ଏଠି ରୋଷେଇ ଚାଲିଛି। ତ ଏଇଠି ମସଲା ହେଉଛି, ଆଉ ଏଇଠି ରୁଟି ବି ମୁଁ କରୁଛି ସାଙ୍ଗରେ। ତ ଜଲ୍ଦି ଜଲ୍ଦି ରୋଷେଇ କରିନେବି, ତାପରେ ପୁଣି ତାଙ୍କର ଚିଙ୍ଗଡ଼ା ରୋଷେଇ କରାଯିବ। ତ ସେଇଟା ରୋଷେଇ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରୋଷେଇ ହେଉଛି। ତ ମୋର ତ ବି ରୋଷେଇ ଶେଷ ହେଇଗଲା। ତ ମୁଁ ଭାବୁଥିଲି ଚିଙ୍ଗଡ଼ା ମୁଁ ରୋଷେଇ କରିବି, ତ ପ୍ରଭାତ କହିଲେ ନା, ସିଏ ରୋଷେଇ କରିବେ ବୋଲି। ତ ସେଥିଲାଗି ସିଏ କରୁଛନ୍ତି। ସେ କ'ଣ ଚିଙ୍ଗଡ଼ା ମାଲିକାରୀ କରୁଛନ୍ତି। ମୋତେ ତ ସେଗୁଡ଼ାକ ରୋଷେଇ କରିବା ପାଇଁ ଆସେନି ଏତେ, କାହିଁକିନା ମୋତେ ଏତେ ରୋଷେଇ ଆସେନି ସିରିୟସଲି। ମୋତେ ବହୁତ ମାନେ ମୁଁ ଏମିତି ଅଣ୍ଡା ଟିକେ, ଚିକେନ୍ ଆଉ ଝୋଳ ତରକାରୀ, ଖଟା ବି ମୁଁ କରି ଆସେନି ମୋତେ। ଏମିତି ମୁଁ କିଛିଟା ରୋଷେଇ କରିବା ପାଇଁ ଜାଣିଛି। ତ ସିଏ ତାଙ୍କର ରୋଷେଇ କରୁଛନ୍ତି ଚିଙ୍ଗଡ଼ା ମାଲିକାରୀ। ତ ଚାଲନ୍ତୁ ଦେଖେଇବି କେମିତି କ'ଣ ରୋଷେଇ କରୁଛନ୍ତି। ତ ସେଇଥିରେ ଆପଣ ବି ଟିକେ ଦେଖିନେବେ ରେସିପିଟା କେମିତି କ'ଣ ହେଉଛି, ତ ଘରେ ଆପଣ ବି ଟ୍ରାଏ କରିନେବେ। ତ ଚାଲନ୍ତୁ ଚାଲନ୍ତୁ ଦେଖିବା ସେ କେମିତି ରୋଷେଇ କରୁଛନ୍ତି। ତା କିସ ପିନ୍ଧୁଛ? ଗାମୁଛା। ତ ଦେଖିପାରୁଥିବେ, ତାଙ୍କର ଏମିତି ସବୁ ଏଠି ପ୍ରିପାରେସନ୍ କରିକି ରଖିଛନ୍ତି। ତ ଏଇଠି ଚିଙ୍ଗଡ଼ା ଭାଜିକି ରଖି ସାରିଲେନି। ଆଉ ଏଇଟା କ'ଣ? ଏଇଟା ନଡ଼ିଆ ରସ, ଆଉ ଏଇଟା ପିଆଜ, ରସୁଣ, ଜିରା କି ପେଷ୍ଟ ହେଇଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଏଥିରେ ବି ପିଆଜ କଟା ହେଇକି ସେ ରଖିଛନ୍ତି। ଆଉ ଏଇଟା ନଡ଼ିଆ ରସ। ତ ଏଇଟା ବି ନଡ଼ିଆ ରସ, ନଡ଼ିଆ ରସ ବାହାର କରିକି ଏଠି ରଖିଛନ୍ତି।
ତ ଏବେ ସେ ରୋଷେଇ କରିବେ। ତ ଚାଲନ୍ତୁ, ମୁଁ ଦେଖେଇବି କ'ଣ କେମିତି କ'ଣ ରୋଷେଇ ହେଉଛି। ତ ରୋଷେଇ କରିବା ପାଇଁ ଏତିକି ସାମଗ୍ରୀ ଲାଗିବ। ଆଗେ ଆପଣ ପ୍ରିପାରେସନ୍ କରିନେବେ: ନଡ଼ିଆ ରସ, ଅଦା ରସୁଣ ପେଷ୍ଟ ଆଉ ପିଆଜ, କଟା ପିଆଜ। ତ କଢ଼ାରେ ଏବେ ତେଲ ପକାଇ ସାରିଲେଣି, ଦେଖିପାରୁଥିବେ। ତ ଦେଖନ୍ତୁ, ଏଠି ଗରମ ମସଲା ପକେଇଛନ୍ତି, ଅଳେଇଚ ଆଉ ଲବଙ୍ଗ ଏମିତି ପକେଇଛନ୍ତି, ମିଠା କାଠ ଆଉ ସେ ଜାଇତ୍ରୀ ଫୁଲ। ଫାଷ୍ଟ ପଡ଼ିଲା କଟା ପିଆଜ।
ତ ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଏବେ ପକାଉଛି ଅଦା ରସୁଣ ପେଷ୍ଟ। ତ ଏଇଟା ଟିକେ ମାନେ ହେଇଗଲା ପରେ ଆମେ ଯାଇକି ପକେଇବୁ କାଜୁ ଆଉ ଯେଉଁ ଚାରୁମଗଜ ପେଷ୍ଟ। ତ ଦେଖନ୍ତୁ, ମସଲା ଟିକେ ହେଇ ଆସିଲାନି। ତ ଏବେ ଆମେ ପକାଉଛୁ ଲଙ୍କାଗୁଣ୍ଡି। ତ ଦୁଇଟାକୁ ମିକ୍ସ କରିନେବା ଭଲ ଭାବରେ। ତ ଲଙ୍କାଗୁଣ୍ଡି ମିକ୍ସ ହେଇସାରିଲା ପରେ ଆମେ ପକାଇବୁ ଏଥିରେ ହଳଦୀ ଗୁଣ୍ଡି। ତ ହଳଦୀ ଗୁଣ୍ଡି ଆପଣ ମସଲା ହିସାବରେ ପକାଇଦେବେ।
ତ ଦେଖିପାରୁଥିବେ, ମସଲା ହେଇସାରିଛି। ତ ଏବେ ଆମେ ଏଥିରେ ପକେଇଲୁ କାଜୁ ଆଉ ଚାରୁମଗଜ ପେଷ୍ଟ। ତ ଏଇଟା ଭଲ ଭାବରେ କଷିବା। ତ ଯେତେବେଳେ ଏହାର ତେଲଟା ବାହାରକୁ ବାହାରି ଆସିବ, ସେତେବେଳେ ଯାଇକି ଜାଣିବା ଯେ ଏଇଟା ହେଇସାରିଛି।
ହେଇଗଲା। ତାପରେ ପକେଇଛେ ଯାଇକି ଆମେ ଯେଉଁ କାଜୁ ଚାରୁମଗଜ ପେଷ୍ଟ। ତ ସେଇଟା ଏବେ ମୁଁ ପକେଇକି ଏଥିରେ ଏମିତି ଇଏ କରୁଛୁ। ସେଟା ହେଇସାରିଲା ପରେ ଯାଇକି ଆମେ ପକେଇବା ନଡ଼ିଆ ରସ। ତ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ହିଁ ଯାଇକି ଜାଣିବେ ଯେ ଏଇଟା ହେଇସାରିଛି। ତ ଏବେ ଆମେ ଏଡ଼୍ କରିସାରିଛେ କୋକୋନଟ୍ ମିଲ୍କ। ତ ଏଇଟା ଟିକେ ଫୁଟିଗଲା ପରେ ଯାଇକି ଆମେ ସେଇଥିରେ ପକେଇବା ଚିଙ୍ଗଡ଼ା। ତ ଦେଖନ୍ତୁ, ଏମିତି ଯେତେବେଳେ ଏଇ ଯେଉଁ ନଡ଼ିଆରୁ ତେଲ ବାହାରିବ, ଆପଣ ଜାଣିନେବେ ଯେ ହେଇସାରିଛି ବୋଲି। ତ ଏବେ ଆମେ ଚିଙ୍ଗଡ଼ା ପକେଇ ଦେଇଛୁ, ଦେଖିପାରୁଥିବେ। ଏଥିରେ ପାଣି ଦିଆହେବ କି? ଦିଆହେବ। ଚିଙ୍ଗଡ଼ା ମାଲିକାରୀ ନା, ବହୁତ ଖାଉଛ ନା ଚିଙ୍ଗଡ଼ା ମାଲିକାରୀ? ବହୁତ ଖାଉଛ ନା ଚିଙ୍ଗଡ଼ା ମାଲିକାରୀ? ଖାଲି ଖାଇବ, ଖାଇବା ଛଡ଼ା କିଛି ତୁମକୁ ଜଣା ନାହିଁ। ନା ଭିଡ଼ିଓ କରିପାରିବ, ନା ସୁଟ୍ କରିପାରିବ, ନା କିଛି କରିପାରିବନି। ତ ଦେଖିପାରୁଥିବେ, ସେ ଏବେ ରୋଷେଇ କରୁଛନ୍ତି। ତ ରୋଷେଇ ଅଲମୋଷ୍ଟ ସରିଲାନି। ତ ତାଙ୍କୁ ଖାଲି ଖାଇବା ପାଇଁ କହିବ, ଖାଲି ସେ 24 ଘଣ୍ଟା ଖାଇବେ। ଖାଇବା ପାଇଁ ଯେତେବେଳେ କହିବ, ଶୋଇଥିବେ ଯଦି ଉଠିକି ଚାଲି ଆସିବେ, ଯୋଉଠିକି ବି ଯାଇଥିବେ ସେ ଚାଲି ଆସିବେ। ଖାଲି ଖାଇବେ, ଖାଇବା ଛଡ଼ା ଆଉ କିଛି ବି ଆସେନି। ନା ଭିଡ଼ିଓ କରିପାରିବେ, ନା ଭିଡ଼ିଓ ସୁଟ୍ କରିପାରିବେ। କିଛି ବି ଗୋଟେ କହିବେ, ପୁରା କିଛି ତାଙ୍କୁ ଆସେନି। ତ ଭିଡ଼ିଓରେ କଥା ବି କହିପାରିବେନି ସେ। ତ ଖାଲି ଖାଇତେ ଶିଖିଛନ୍ତି। ତ ଏବେ ଦେଖିପାରୁଥିବେ, ହେଇଗଲାନି। ତ ଏଥିରେ ପାଣି ଦିଆହେଇଛି, ଗୋଟେ କପ୍ ମାପ ପାଣି ଦିଆହେଇଛି। ତ ଏବେ ସେଠି ଫୁଟିଯିବ। ଫୁଟିଗଲା ପରେ କମ୍ପ୍ଲିଟ୍ ହେଇଗଲା ଚିଙ୍ଗଡ଼ା ମାଲିକାରୀ। ତ ଦେଖନ୍ତୁ, ଏଇଠି ଖାଇବା ପାଇଁ ବସିଛେ। ତ ଏଇଠି ମୋ ଦିଦି ବସିଛି, ଏଇଠି ସାନ ଭଉଣୀ। ଆଉ ଆଜି କ'ଣ ହେଇଛି ଦେଖନ୍ତୁ, ଭାତ ଆଉ ଏଇଠି କଲରା ଭଜା ଆଉ ଏଇଟା ସୋୟାବିନ୍ ତରକାରୀ। ଆଉ ତାଙ୍କର ଦେଖନ୍ତୁ ଚିଙ୍ଗଡ଼ା ତରକାରୀ। ଆଜି ଖାଇବେ ସେ ଚିଙ୍ଗଡ଼ା ମାଲିକାରୀ। ତ ଆମର ତ ଏଇଟା ଆମେ ଖାଇସାରିଲା। ତ ଏବେ ଖାଇସାରିଲା ପରେ ମୁଁ ପାର୍ଲର ଯିବି। ତ ଖାଇସାରିଲା ପରେ କଥା ହେଉଛି। ଆଉ ତ ଦେଖିପାରୁଥିବେ, ଏବେ ଟାଇମ୍ ହେଇଛି 4ଟା। ତ ମୁଁ ପାର୍ଲରରେ ଆସି ପହଞ୍ଚି ସାରିଛି। ତ ମୁଁ ରେଡ଼ି ହେଇସାରିଛି ଭିଡ଼ିଓ ବନେଇବା ପାଇଁ, କାହିଁକିନା ମୋ ପାଖରେ କିଛି ବି ଭିଡ଼ିଓ ନାହିଁ, ରିଲ୍ସ ନାହିଁ କିଛି ବି ଛାଡ଼ିବା ପାଇଁ। ତ ସେଥିଲାଗି ମୁଁ ଆଗେ ରିଲ୍ସ ବନେଇ ନେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଟାଇମ୍ ହେଇଛି 8ଟା। ତ ଦେଖିପାରୁଥିବେ କେତେ ଝାଳ ନାଳ ହେଇଛି। ତ ଏବେ ମୋର ଭିଡ଼ିଓ ବନେଇବା ସରିଲା। ତ ମୁଁ 4ଟା ପାଖରୁ ଆସିକି 8ଟା ଯା ରିଲ୍ସ ହିଁ କରୁଥିଲି, କାହିଁକିନା ମୋ ପାଖରେ କିଛି ବି ରିଲ୍ସ ନଥିଲା ଛାଡ଼ିବା ପାଇଁ। ସବୁ ତ ମୁଁ ଛାଡ଼ି ସାରିଥିଲି, ବନେଇ ନଥିଲି ବି, କାହିଁକିନା ଟାଇମ୍ ହେଉନି। ତ ମୁଁ କାଲି ଭାବିଥିଲି କି ଆଜି ସକାଳୁ ଆସି ବନେଇବି, କିନ୍ତୁ ଯେହେତୁ ମୁଁ ସକାଳୁ ପାର୍ଲର ଆସିପାରିଲିନି, ତ ସେଥିପାଇଁ ମୁଁ 4ଟାରୁ ଆସିକି ଏତେ ପର୍ଯ୍ୟନ୍ତ ରିଲ୍ସ ହିଁ ବନଉଥିଲି। ତ ମୋର ଏବେ ରିଲ୍ସ ବନେଇବା ସରିଲା। ତ ମୁଁ ଏବେ ଘରକୁ ଯିବି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍ରେ। ତ।
ଯେଉଁମାନେ ନ୍ୟୁ ଭ୍ୟୁଅର୍ସ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ତ ମୋତେ ଆହୁରି ଅଧିକା ଖୁସି ଲାଗିବ। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ନ୍ୟୁ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ।